ଏଇ 3 ଦିନ ତଳେ ମୋର ଗୋଟେ ଫ୍ରେଣ୍ଡ ମାନେ ସୁଇସାଇଡ଼୍ କରିଦେଲା। ଏଟା ହେଉଛି 125 ଟଙ୍କା, ଏଟା 125 ଟଙ୍କା। ମାନେ ଭାବ, ମାନେ 8ଟା ରସଗୋଲାକୁ 125 ଟଙ୍କା ଦାମ। ଆଇଦର ଗରିବ ହବୁ, ଆଇଦର ହବୁ ବଡ଼ ଲୋକିଆ ହବୁ, ଦୁଇଟାଙ୍କ କେବେ ମଝିରେ କେବେ ରହିବନି। ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ବହି ଚିନୁର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ନୂଆ ଭିଡ଼ିଓ ଭ୍ଲଗ୍ ନୁହେଁ, ଆଜି ଟ୍ରାଭେଲିଂ ଭ୍ଲଗ୍ ନାହିଁ। ତ ଭ୍ଲଗ୍ ମୁଁ ଏଇ କିଛି ଦିନ ହେଲା ବହୁତ ଜାଗାକୁ ଯାଇଛି। ବିର୍ଲା ଗଣେଶ ଯାଇଥିଲି, ପ୍ରତି ଶିରିଡ଼ିକି ଯାଇଥିଲି। ଆଉ ମୋର ତ ବହୁତ ଗୋଟେ ଡ୍ରିମ୍ ଥିଲା ଯେ ପ୍ରତି ଶିରିଡ଼ି ଯିବି, ମାନେ ଶିରିଡ଼ି ଯିବା ପାଇଁ। ଆଉ ଶିରିଡ଼ି ତ ଯାଇପାରିଲିନି, ପ୍ରତି ଶିରିଡ଼ି ଯାଇଥିଲି। ଆଉ ତ ବାକି ୟା ଭିତରେ ମୁଁ ଆଉ ମାନେ କାଲି ଯାଇଥିଲି ଚକ୍ରେଶ୍ୱର ମନ୍ଦିର। ଏମିତି ବହୁତ ଟ୍ରାଭେଲିଂ। ଆଉ ମୁଁ ଭିଡ଼ିଓ ଏଇ ସବୁ ଜିନିଷ ଘଟଣା ସବୁ ଶୁଣି ସାରିଲା ପରେ, ଆକ୍ସିଡେଣ୍ଟ ମ୍ୟାକ୍ସିଡେଣ୍ଟ ସବୁ ଶୁଣି ସାରିଲା ପରେ ନା, ମୋତେ କିଛି ଦିନ ହେଲା ମୁଁ ଭିଡ଼ିଓ ସେଇଥିପାଇଁ ଆଣିପାରୁନଥିଲି। ମାନେ ବହୁତ ଟିକେ ମାନେ ମାଇଣ୍ଡ ଅପସେଟ୍ ଥିଲା, ବହୁତ ଅଲଗା ପ୍ରକାର ମାନେ ଛୋଟ ଛୋଟ ଜିନିଷ ସବୁ ମାଇଣ୍ଡ ଅପସେଟ୍ ଥିଲା। ମୁଁ ସେଥିପାଇଁ ଭିଡ଼ିଓ ବି ଆଣିପାରୁନଥିଲି।
ଭାସିଗଲା ସେଇଠୁ।
ତ ମୁଁ ଖୁସିର ଭିଡ଼ିଓ କହିପାରୁନି। ତ ବାକି ଯେଉଁ ଭିଡ଼ିଓଟା ହେଉଛି ନା, ମୁଁ ଯେଉଁ ଜିନିଷକୁ ମୁଁ ଯେତେବେଳେ ପୁନେକୁ ଆଇଲି, ମହାରାଷ୍ଟ୍ର ଆସିଲି, ମୁଁ ଯାହା ଭାବିକି ଆସିଥିଲି ଯେ ଏଇ ଜିନିଷଟା କରିବି। ମୋର କହିଦେଉଛି ଆପଣଙ୍କୁ, ମୋର ଗୋଟେ ଡ୍ରିମ୍ ଥିଲା ଯେ ଗୋପ୍ରୋ କ୍ୟାମେରା ନେବା ପାଇଁ। ତ ଡ୍ରିମ୍ ସବୁ କହିବା କଥା ନୁହେଁ, କାହିଁକିନା ଯେଉଁ ଜିନିଷ କୁହନ୍ତି ନା ସକ୍ସେସ୍ କରିପାରିବନି, ସେ ଜିନିଷକୁ କହିବା କଥା ନୁହେଁ। ଗୋପ୍ରୋ କ୍ୟାମେରା ନେବି, 9 ହଉ ବରଂ, ଯେଉଁଟାକି ସେତେବେଳେ 29,000 ଥିଲା। ଆଉ ତା ସହିତ ତାର ସବୁ ଜିନିଷ ଲଗେଇକି 34,000 ପାଖାପାଖି ପଡ଼ୁଥିଲା। ମୁଁ ସେତେବେଳେ ପାଖାପାଖି ମୋର ଜାନୁଆରୀକୁ ବର୍ଷ ହେଇଯିବ, କିନ୍ତୁ ମୁଁ ସେଇଟା ତ ନେଇପାରିଲିନି। କିନ୍ତୁ ଏବେ ଯେଉଁଟାକୁ ନେଇଛି ବର୍ତ୍ତମାନ iQOO Z7 Pro, ଏଇଟା ଲାଷ୍ଟକୁ ଏଟାକୁ ଆଣିବାକୁ ପଡ଼ିଲା। ସେଟା କ୍ୟାମେରା କେଉଁଥିପାଇଁ ଆଣିଲିନି, ତ ସବୁ କିଛି ଅଛି, ଭିଡ଼ିଓ ୟା ପରେ କହିବି। କିନ୍ତୁ ତା ଆଗରୁ ମୁଁ ଅଲରେଡ଼ି ତ ଅନବକ୍ସିଂ କରିଛି, କିନ୍ତୁ ପୁରା ଫୁଲ୍ ଅନବକ୍ସିଂଟା ଦେଖେଇବି କ'ଣ କ'ଣ ଅଛି ତା ଭିତରେ, କ'ଣ ନାହିଁ। ତ ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ମୁଁ iQOO Z7 Pro ଆଣିଛି, ଆଉ କ୍ୟାମେରାକୁ କ'ଣ ପାଇଁ ମାନେ ଯେଉଁଟାକି ମୋର ଥିଲା, ଯେଉଁଟାକି ମୋର ଗୋଟେ ଆସିବା ପୂର୍ବରୁ ଗୋଟେ ବର୍ଷ ଆଗରୁ ମୁଁ ଫ୍ଲିପକାର୍ଟରେ ସେଟାକୁ ଇଏ କରି ରଖିଥିଲି ଯେ ସେଇଟା ହିଁ ନେମି, କିନ୍ତୁ କ'ଣ ପାଇଁ ନେଲିନି। ତ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। କର୍ଭଡ ବାଲା ଡିସପ୍ଲେ ଆଉ ହେଉଛି ଫ୍ଲାଟ୍ ବାଲା ଡିସପ୍ଲେ, ୟା ଭିତରେ ତଫାତ୍ କ'ଣ ଜାଣିଛ? ମୋତେ ସବୁବେଳେ ଫ୍ଲାଟ୍ ବାଲା ଡିସପ୍ଲେ ବହୁତ ଭଲ ଲାଗେ। ତ କାହିଁକି ନା ୟାର କହିବାର କାରଣ କାହିଁକି ନା ବର୍ତ୍ତମାନ ଆମର ଯେଉଁ ଘୋଡ଼ା ଯଦି କିଣିବ 3 ଟଙ୍କାରେ, ୟା ଦାନା ଖର୍ଚ୍ଚ କରିବ ମାନେ 9 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏ ମୋବାଇଲର ଜିନିଷଟା ହେଉଛି କ'ଣ, ଯଦି ତଳେ ପଡ଼ିଲା ୟାର ଏକରେ ହେଉଛି ମାନେ କର୍ଭ ଡିସପ୍ଲେ, ମାନେ ଟିକେ କିଛି ହେବ ଯଦି ୟାର କାଚ 350 ଉପରକୁ ଅଛି, 450, ଗୋଟେ 500, 600 ଟଙ୍କା, ମାନେ ୟା କାଚ ତଳକୁ ଆସିବନି। ଆଉ ୟାର ତ ମାତ୍ର 60 ଟଙ୍କା, 80 ଟଙ୍କାରେ ବି ମିଳିଯିବ। ଆଉ ଆପଣ ତ ଜାଣିଛନ୍ତି ସାମସଙ୍ଗ ଡିସପ୍ଲେ ହେଉଛି ମାନେ ଏକ ନମ୍ବର ଡିସପ୍ଲେ ଆସେ ସାମସଙ୍ଗର।
ଟିକେ।
ତ ଦେଖନ୍ତୁ, ଏମିତି ଗୋଟେ ବକ୍ସରେ ଆସିବ, ଯୋଉଟାକି ଏଇଟା ମାତ୍ର 29 ଟଙ୍କା ପଡ଼ିଥିଲା। ତ ଏଇଟା ହେଉଛି ଗିଫ୍ଟ ବକ୍ସ, ଆମାଜନ ତରଫରୁ ଯୋଉଟା ଗିଫ୍ଟ ବକ୍ସ ଟାଇପ୍ର ଆସିବ। ଯଦି ଆପଣଙ୍କ ଗିଫ୍ଟ ଦେବନ୍ତି, ଏମିତି 29 ଟଙ୍କା ମାନେ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ, ତ ତାକୁ ଗିଫ୍ଟ ଦିଅନ୍ତି। ଚାଲନ୍ତୁ ଭିତର ଖୋଲିବା।
ସେଇଟା ଟିକେ କଭର ଦେଇଛି।
ଗୋଟେ କଭର। ପୁରା ହାଲକା ୱାରେଣ୍ଟି କାର୍ଡ଼ ଏସବୁ ଅଛି, ଚାର୍ଜର ଭିଭୋର।
ତ ଫାଇନାଲି ମୋବାଇଲ ସେ ଖୋଲିବା ପାଇଁ ଯାଉଛି।
ୱାଓ!
Colour is awesome.
ତ ବର୍ତ୍ତମାନ ତ ଆପଣ ଅନବକ୍ସିଂ ଭିଡ଼ିଓ ଦେଖିଦେଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ମୁଁ iQOO Z7 Pro ଆଣିଲି କ'ଣ ପାଇଁ, ମୁଁ କ୍ୟାମେରାକୁ ଆଣିଲିନି। ତ ମୁଁ ଆପଣଙ୍କୁ କହି ରଖୁଛି, ଦେଖ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେବା ସବୁଠୁ ବହୁତ ବଡ଼ କଷ୍ଟ। ଯଦି ହବୁ ଆଇଦର ଗରିବ ହବୁ, ଆଇଦର ହବୁ ବଡ଼ ଲୋକିଆ ହବୁ, ଦୁଇଟାଙ୍କ କେବେ ମଝିରେ କେବେ ରହିବନି। କୁହନ୍ତି ନା, ମଝିରେ ଯଦି ଡଙ୍ଗା ଆପଣ ସମୁଦ୍ରରେ ଯାଉଛନ୍ତି,
क्या बोला तूने?
ମଝି ନଈଟା ସବୁଠୁ ବିପଦ। ଆଇଦର ଏପଟ କଡ଼ ନହେଲେ ଏପଟ କଡ଼ ହବୁ,
मजा आया।
ବଞ୍ଚିପାରିବୁ। ଯଦି ମଝିରେ ସବୁବେଳେ ମରନ୍ତି ଲୋକ ଜାଣିଥିବ। ତ ସେଇଭଳିଆ କଥା। ମାନେ ମୁଁ କ'ଣ ପାଇଁ ଆଣିଲି, ଯଦି କ୍ୟାମେରା ଆଣିଥାନ୍ତି ମୋତେ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ମୁଁ ସବୁବେଳେ କାଲକୁଲେଟ୍ କଲି। କ୍ୟାମେରା ଆଣିବି 30,000, ତାର ସବୁ ଜିନିଷ, ତାର ଯେତିକି କ୍ୟାମେରା ଖାଲି ତ ଆଣିଲେ ହେଇଯିବନି, କ୍ୟାମେରା ସହିତ ଯେତିକି ଆସେସରି ଜିନିଷ ଦରକାର ତାକୁ ହିସାବ କଲି।
34ରୁ 35 ହଜାର ଭିତରେ ରହିଲା। ତା ସହିତ ପ୍ଲସ୍ କ୍ୟାମ୍ ଯେଉଁ ଆମର ଏଡ଼ିଟିଂ କରିବା ପାଇଁ ଲ୍ୟାପଟପ୍। ମାନେ ଭାବିଲା ବେଳକୁ ମାନେ ମୋ ଔକାତ ବାହାରେ। ମାନେ ଯେଉଁଟାକି ମାନେ ମୁଁ ଆସିଲା ବେଳକୁ, ମାନେ ମୁଁ ଯେତେବେଳେ ଭାବିଥିଲି, ମୁଁ ନା ଏଟା କରିଦେମି, ସେଟା କରିଦେମି, ଛତା କରିଦେମି, ଇଏ କରିଦେମି, ପୁରା ଏତେ ସବୁ ମାଇଣ୍ଡରେ ସବୁ ନେଇକି ଆସିଥିଲି, ସବୁ ପଳେଇଲା। ତ ବର୍ତ୍ତମାନ କିନ୍ତୁ ଯେତିକି ବି ଯେଉଁଟା ବି ଏଇଟାକୁ ଆଣିଲି ଏଇଥିପାଇଁ, କାହିଁକିନା ଏଇଟା ସବୁଆଡ଼ୁ କାମ ଦେବ। ଏକରେ ଭିଡ଼ିଓ କରିହେବ, ଏଡ଼ିଟିଂ ବି ତା ଦେହରେ ଚାଲିଲା, ସବୁକିଛି ମୋର ସେଇଠି ସୋସିଆଲ ମିଡ଼ିଆ ତା ଦେହରେ ସେ ମୋବାଇଲରେ ଚାଲିବ।
शाबाश बेटा, बहुत बढ़िया मुन्ना।
ତ ସେଥିପାଇଁ ମୁଁ ଏଇଟାକୁ ଆଣିଲି। ତ ବାକି ଆଉ କିଛି ବି ନୁହଁ। ବହୁତ ଲୋକ କହିବେ ଯେ ଆଣିଛି ବୋଲି ମୋବାଇଲ ଦେଖାଉଛି କି ଇଏ କରୁଛି, ସେମିତି କିଛି ନୁହେଁ। ଭିଡ଼ିଓ ମୁଁ ଏକରେ ମାନେ ଦୁଇଟା କାରଣ ପାଇଁ। ଏକରେ ମୋତେ କଣ୍ଟେଣ୍ଟ ବର୍ତ୍ତମାନ କିଛି ବି ନାହିଁ ମୋ ପାଖରେ, ଯେଉଁଠି ବି ଡିପ୍ରେସନ୍ ପାଇଁ ମୁଁ ଯେଉଁଠିକି ସବୁ ଯାଇଛି, କିନ୍ତୁ ସେଠି ମୁଁ ଭିଡ଼ିଓ କରିନି। ମାନେ ମୋବାଇଲକୁ ସାମ୍ନା ଆଣିବା ପାଇଁ ମୋତେ ଭଲ ଲାଗିନି।
चल झूठा।
ଆଉ କାଲି ବି ମୁଁ ଯାଇଥିଲି, ଯେ ଭିଡ଼ିଓ ଯେଉଁଠି ଯାଇଥିଲି ସେଠି ବି ମୁଁ ଭିଡ଼ିଓ କଲିନି। ଟିକେ ମାଇଣ୍ଡଟା ଅପସେଟ୍ ଅଛି, ତ ସେଥିପାଇଁ ଆଉ କୌଣସି ବି ଉଦ୍ଦେଶ୍ୟ ନାହିଁ। ତ ଭିଡ଼ିଓକୁ ଏଇଠି ରଖିବା। ତ ଦେଖାଯାଉ ଆଗକୁ କ'ଣ କ'ଣ ଭିଡ଼ିଓ ଆସୁଛି, କ'ଣ କ'ଣ ସବୁ ଭିଡ଼ିଓରେ ଏବେ ଚେଞ୍ଜ କରିବି, କ୍ୟାଟେଗୋରୀ ଚେଞ୍ଜ କରିବି, ଏମିତି କରିବାର ଅଛି, ବହୁତ କିଛି ଇଏ ଆଣିବାର ଅଛି। ତ ବର୍ତ୍ତମାନ ଦେଖିଲି, ବର୍ତ୍ତମାନ କପୁଲଙ୍କ ଭିଡ଼ିଓ ଚାଲିଛି, ଆମ ଭିଡ଼ିଓକୁ ତ ବାସି ବାଳର କେହି ପଚାରିବେନି। ତ ବର୍ତ୍ତମାନ କ୍ୟାଟେଗୋରୀ କିଛି ଚେଞ୍ଜ କରିବା, କମେଡ଼ି ସହିତ ବ୍ଲଗ୍ ସହିତ ସବୁ ମିକ୍ସ କରିକି ଆସିବ, ପ୍ରାଙ୍କ ଫ୍ରାଙ୍କ ସବୁ ଆସିବ ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। Bye bye.